ନମସ୍କାର, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆପଣ ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖିକି ଆପଣଙ୍କର କୋଶ୍ଚିନ୍ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଆପଣଙ୍କର କ'ଣ କହୁଛି। ଆଜି ହେଉଛି ଆପଣଙ୍କର 31 ଅଗଷ୍ଟ 2020 ମସିହା ସୋମବାର। ଶ୍ରୀ ଲିଙ୍ଗରାଜ ଦେବଙ୍କର ଆଜି ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ, ସ୍ୱାୟତ୍ତ ଶାସନ ଦିବସ ମଧ୍ୟ ଆଜି। ଆଜି ଆପଣଙ୍କର ଚନ୍ଦ୍ର ମକର ରାଶିରେ ରାତ୍ର 3 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ତତ୍ଗତେ ଆପଣଙ୍କର ଚନ୍ଦ୍ରଙ୍କର ଅବସ୍ଥିତି କୁମ୍ଭ ରାଶିରେ ରହିବେ। ତିଥି ତ୍ରୟୋଦଶୀ ତିଥି ଦିବା 8 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ତଦ୍ଗତେ ଆପଣଙ୍କର ଚତୁର୍ଦ୍ଦଶୀ ତିଥି ଆରମ୍ଭ ହୋଇଯିବେ। ନକ୍ଷତ୍ର ଶ୍ରବଣା ନକ୍ଷତ୍ର ଦିନ 3 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ତଦ୍ଗତେ ଧନିଷ୍ଠା ନକ୍ଷତ୍ର ଆରମ୍ଭ ହେବେ। ଘାତଚନ୍ଦ୍ର ରାହୁକାଳ ଆଜି ଆପଣଙ୍କର ପ୍ରାତଃ 7 ଘଣ୍ଟା 7 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ଅଛନ୍ତି। ଘାତଚନ୍ଦ୍ର ସିଂହ ରାଶିରେ, ଘାତବାର ଆଜି ଆପଣଙ୍କର ମିଥୁନ ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କର ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର ରାଶିଫଳ ଆପଣଙ୍କର କ'ଣ କହୁଛି। ମେଷ ରାଶି ଠାରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷଙ୍କର। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ଆପଣଙ୍କର ମେଷ ରାଶି। ମେଷ ରାଶିରେ ବ୍ୟବସାୟରେ ଅର୍ଥ ବିନିଯୋଗ କରି ଲାଭପ୍ରଦ ରହିବା ସହିତ କାର୍ଯ୍ୟ କରିବାର ଉତ୍ସାହ ଆଜି ଆପଣଙ୍କର ବୃଦ୍ଧି ପାଇବ। ସତ୍ମାର୍ଗୀ ରହିବେ, ଦୟାର ଅବତାର ହୋଇପାରନ୍ତି। ଆଜି ଆପଣଙ୍କର ପତ୍ନୀଙ୍କ ସାନ୍ନିଧ୍ୟ ମିଳିବ, ପୁତ୍ର ସୁଖ ମିଳିବ, ବନ୍ଧୁ ଏବଂ ପ୍ରିୟଜନମାନଙ୍କର ସହାୟତା ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ଆଶା ଫଳବତୀ ରହିବା ସହିତ ଦୁଃସାହସିକ ପଦକ୍ଷେପ ନେଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଫଳତା କରିବେ। ବ୍ୟବସାୟ ଲାଭଜନକ ରହିବ। ଆଜି ଆପଣଙ୍କର ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଶତ୍ରୁ ଯେତେ ବଳବାନ ହେଲେ ମଧ୍ୟ ଆଜି ଆପଣ ତାକୁ ଦମନ କରିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିରେ ଆର୍ଥିକ ସ୍ଥିତିରେ ସାମାନ୍ୟ ଅବନତି ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଦ୍ୱାଦଶ ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଭୋଗ ହେତୁ ଏବଂ ଆପଣଙ୍କର ଜାତକରେ ଅଷ୍ଟମ ଚନ୍ଦ୍ର ଭୋଗ ଏବଂ ଘାତବାର ଭୋଗ ଯୋଗ ହେତୁ ସାମାନ୍ୟ ଶରୀର ପୀଡ଼ା ଭୋଗ କରିବେ। ପଡ଼ୋଶୀମାନଙ୍କର ଚକ୍ରାନ୍ତରେ ଶିକାର ରହିବେ। ଆଜି ଆପଣଙ୍କର କୌଣସି ଭୋଜି ଇତ୍ୟାଦିକୁ ଆପଣଙ୍କର ପ୍ରତ୍ୟାଖ୍ୟାନ କରିବେ। ସାମାନ୍ୟ ଗାଡ଼ି ମଟର ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ଦୂରଯାତ୍ରାରୁ ନିବୃତ୍ତ ଆଜି ମଧ୍ୟ ରୁହନ୍ତୁ। ଦର୍ଶକ ବନ୍ଧୁ, ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ପିଲାମାନଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ରହିବେ। ବ୍ୟବହାର କୁଶଳତା ଆପଣଙ୍କୁ ମହାନ କରି ଗଢ଼ି ତୋଳିବ। ପ୍ରୀତି ଲାଭ କରିବେ। ଜ୍ଞାନ ଗରିମା ଯୋଗୁଁ ସାମାଜିକ ସ୍ତରରେ ଆଦରଣୀୟ ରହିବେ। ବହୁ ମିତ୍ରଙ୍କର ଆଗମନୀ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ମ୍ୟାଡ଼ାମ, କୋଉଠୁ କହୁଛନ୍ତି କୁହନ୍ତୁ?
ଶ୍ରାବଣୀ କହୁଥିଲି ଭୁବନେଶ୍ୱରରୁ।
ଶ୍ରାବଣୀ ମ୍ୟାଡ଼ାମ ଭୁବନେଶ୍ୱରରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ ମ୍ୟାଡ଼ାମ?
ଭଉଣୀ ବିଷୟରେ।
କୁହନ୍ତୁ, ଭଉଣୀଙ୍କର ଜନ୍ମ ତାରିଖ, ଜନ୍ମ ସମୟଟା।
14 ଡିସେମ୍ବର 1999।
ଆଜ୍ଞା, ଟାଇମିଂଟା?
ରାତି 2:22।
ରାତି 2ଟା ମାନେ ରାତି 2ଟା ପାଇଲେ 14 ହବ ନା ରାତି 2ଟା ପଡ଼ିଲେ 15 ହବ?
ରାତି 2ଟା ହେଲେ 14 ହବ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତାଙ୍କ ଚାକିରି ଆଉ ବାହାଘର ବିଷୟରେ।
ଏବେ ଆପଣଙ୍କ ଭଉଣୀ କୋଉ କ୍ଲାସରେ ପଢୁଛନ୍ତି?
ତାର ବିଟେକ୍ ଥାର୍ଡ ଇୟର।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଧନିଷ୍ଠା କୁମ୍ଭ ରାଶିର ଜାତକ। ଧନିଷ୍ଠା କୁମ୍ଭ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଆପଣଙ୍କ ଭଉଣୀଙ୍କର କର୍ମକ୍ଷେତ୍ର ବିଷୟରେ କୋଶ୍ଚିନ୍ ପଚାରୁଛନ୍ତି। କର୍ମକ୍ଷେତ୍ର ତ ନିଶ୍ଚିନ୍ତ ଭାବରେ ଭଲ ରହିଛି। ଜାତକରେ ଆପଣଙ୍କର ରବି ଏବଂ ବୁଧ ଏକତ୍ରିତ ରହିକି ବୁଧାଦିତ୍ୟ ଯୋଗ ଜାତକରେ ସୃଷ୍ଟି କରିଛି। କର୍ମଜୀବନ ମେନ୍ ଜାତକରେ ବହୁତ ଭଲ ଅଛି, ବହୁତ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ମଙ୍ଗଳ ଜାତକରେ ତାଙ୍କର ମକର ଘରେ ଉଚ୍ଚ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥିତି ମଧ୍ୟ ବହୁତ ଶୁଭ ଫଳ ପ୍ରଦାନ କରିବ କର୍ମକ୍ଷେତ୍ରକୁ ନେଇକି। ମାତ୍ର ବିବାହ କ୍ଷେତ୍ରରେ ଏଇଠି ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି, ବିବାହ ଜାତକରେ ଏତେ ଭଲ ଯୋଗ ନାହିଁ। ଜାତକରେ ସପ୍ତମ କ୍ଷେତ୍ରରେ ତାଙ୍କର ଶନିଙ୍କର ଅବସ୍ଥିତି, ନିଚସ୍ଥ ଶନି ଜାତକରେ ସପ୍ତମ କ୍ଷେତ୍ରରେ ଅବସ୍ଥିତି ରହିଗଲେ, ଯେଉଁଟାକି ତାଙ୍କର ବିବାହ ପାଇଁ ପ୍ରୋବ୍ଲେମେଟିକ୍ ଟିକେ ରହିବ। ଏଇ ଜାତକରେ ଆପଣଙ୍କର ଭଉଣୀଙ୍କୁ ମନା କରିବେ, ଲଭ୍ ମ୍ୟାରେଜ୍ କରିବେ ନାହିଁ।
ଜାତକରେ ତାଙ୍କର ଲଗ୍ନରେ ଶୁକ୍ର ଏବଂ ସପ୍ତମରେ ତାଙ୍କର ଶନିଙ୍କର ଅବସ୍ଥିତି, ଶନି ଶୁକ୍ରଙ୍କର ମୁହାଁମୁହିଁ ସ୍ଥିତି, ଶନିଙ୍କର ନୀଚ ଅବସ୍ଥିତ ସ୍ଥିତି ଯୋଗୁଁ ଏ ଜାତକରେ ଲଭ୍ ମ୍ୟାରେଜ ଯୋଗଟା ତାଙ୍କ ପାଇଁ ଭଲ ଯୋଗ ନାହିଁ। ଯଦି ଆରେଞ୍ଜ ମ୍ୟାରେଜ କରୁଛନ୍ତି, ମ୍ୟାରେଜ ମୋଟାମୋଟି ଠିକ୍ଠାକ୍ ରହିବ ଜାତକରେ। ମାତ୍ର ଅନ୍ୟାନ୍ୟ ଗ୍ରହ ଦୃଷ୍ଟିରୁ ଜାତକ ତ ନିଶ୍ଚିନ୍ତ ଭାବରେ ଭଲ ଅଛି, କର୍ମକ୍ଷେତ୍ର ଭଲ ରହିବ। ଏ ଜାତକରେ ମ୍ୟାରେଜଟାକୁ ଟିକେ ପ୍ରୋବ୍ଲେମେଟିକ୍ ମ୍ୟାରେଜଟା ଟିକେ ରହିବ, ନଚେତ୍ କର୍ମକ୍ଷେତ୍ର, ଫାଇନାନ୍ସ ସେକ୍ଟର ଏଇସବୁ ଲାଇନ୍ ତାଙ୍କ ପାଇଁ ବହୁତ ଭଲ ରହିବ। କେତୁ ଜାତକରେ ଯେହେତୁ ଚତୁର୍ଥ ଘରେ କେତୁଙ୍କର ଅବସ୍ଥିତି, ଜାତକ ମୋଟାମୋଟି ଦେଖିବାକୁ ଗଲେ ତାଙ୍କର ଫ୍ୟାମିଲି ଲାଇଫଟାକୁ ଡିଷ୍ଟର୍ବ କରେଇଦେବ। ମାତ୍ର ପାଠ ପଢ଼ିବା ତାଙ୍କର ହାୟର ଏଜୁକେସନ୍ ମଧ୍ୟ ଆହୁରି ଦେଖାଦେଉଛି, ହାୟର ଏଜୁକେସନ୍ ତାଙ୍କର ଆହୁରି ଅଛି। ତା ଛଡ଼ା ଜାତକରେ କର୍ମଜୀବନ ମଧ୍ୟ ବହୁତ ଭଲ ଅଛି। ପ୍ରତିକାର ଯଦି କିଛି କରିବାକୁ ଚାହୁଁଛନ୍ତି, ମନେ କରିକି ଶନିଙ୍କ ପାଇଁ ପ୍ରତିକାର କରେଇବେ। ଶନିଙ୍କ ପାଇଁ ଜାତକରେ ତାଙ୍କୁ ଗୋଟେ ନୀଲମ ବୋଲି ଗୋଟେ ଷ୍ଟୋନଟେ ମିଳେ, ତାକୁ ଧାରଣ କରିବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଯଦି ପାରୁଛନ୍ତି ଶନିଙ୍କର ପୂଜା ଅର୍ଚ୍ଚନା ଟିକେ କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଏଇ ଜାତକରେ ଆକ୍ଚୁଆଲି ବୃହସ୍ପତି ମହାଦଶା ଚାଲିଛି 2024 ମସିହା ନଭେମ୍ବର ମାସ ପରେ ଏଇ ଜାତକରେ କର୍ମକ୍ଷେତ୍ରରେ ସ୍ଥିରତା ରହିବ। ମାତ୍ର ତା ପୂର୍ବରୁ ଯେକୌଣସି କର୍ମ କରିବେ ସେଇଟା ଅସ୍ଥିର କର୍ମ ଭାବରେ ରହିବ। ମାତ୍ର 2024 ମସିହା ନଭେମ୍ବର ମାସ ପରଠାରୁ ଏଇ ଜାତକରେ କର୍ମକ୍ଷେତ୍ରରେ ସ୍ଥିରତା ଭାବ ଲାଗି ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ମ୍ୟାଡ଼ାମ? ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ?
ହଁ, ନବରଙ୍ଗପୁର କହୁଛି ଆଜ୍ଞା।
ନମସ୍କାର, କୋଉଠୁ କହୁଛନ୍ତି?
ନବରଙ୍ଗପୁରରୁ।
ନବରଙ୍ଗପୁରରୁ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ସାର୍?
କାହା ବିଷୟରେ ଆଜ୍ଞା ଜାଣିବେ କୁହନ୍ତୁ?
ମୋ ନିଜ ପାଇଁ ଜାଣିବା ପାଇଁ।
କୁହନ୍ତୁ, ନିଜର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ ଆଜ୍ଞା।
11/9/65।
ସମୟଟା କୁହନ୍ତୁ।
ହଁ, ରାତି 10ଟା 45।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋର ଲାଇଫରେ କ'ଣ ଅଛି ଦେଖିବା ଟିକେ ଚାଲିଛି ତ।
ନା, କୋଉ ବିଷୟରେ? ବିଜନେସ୍ ବିଷୟରେ ନା କର୍ମ ବିଷୟରେ ଆପଣଙ୍କର, ନା କୋଉ ବିଷୟରେ ଜାଣିବାକୁ ଚାହୁଁ?
ଆଜ୍ଞା। ହଁ।
ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ ସାର୍।
କୋଉ ବିଷୟରେ ଆଜ୍ଞା ଜାଣିବାକୁ ଚାହିଁବେ? ଟିକେ କୋଶ୍ଚିନ୍ଟା ଫୋକସ୍ କରି କୋଶ୍ଚିନ୍ଟା ପଚାରନ୍ତୁ।
ମୋର କ'ଣ ଇଏ ଅଛି ଟିକେ ଜାଣିବାର ଅଛି ତ। ହଁ।
ଦେଖନ୍ତୁ, ଉତ୍ତର ଭାଦ୍ରବ ମୀନ ରାଶିର ଜାତକ, ଉତ୍ତର ଭାଦ୍ରବ ମୀନ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ବୃଷ ଲଗ୍ନର ଜାତକ। ଜାତକରେ ରବି ବୁଧ ଏକତ୍ରିତ ରହିଛନ୍ତି, ଶୁକ୍ର ମଙ୍ଗଳ ଏକତ୍ରିତ ରହିଛନ୍ତି। ଜାତକରେ ବୃହସ୍ପତି ଆପଣଙ୍କର ଜାତକରେ ପ୍ରୋବ୍ଲେମେଟିକରେ ରହିଛନ୍ତି। ଦ୍ୱିତୀୟ ଘରେ ବୃହସ୍ପତି ହେଲେ ମଧ୍ୟ ଆପଣଙ୍କର ଶତ୍ରୁ ଘରେ ଅବସ୍ଥିତ ଜାତକରେ ବୃହସ୍ପତିଙ୍କର ଭାବ ରହିଛି। ନଚେତ୍ ଜାତକ ଅନ୍ୟାନ୍ୟ ଦୃଷ୍ଟିରୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ରହିଛି। ଆପଣଙ୍କର ଜାତକରେ ମଙ୍ଗଳ ମଧ୍ୟ ଆପଣଙ୍କର ଶୁକ୍ରଯୁକ୍ତ ମଙ୍ଗଳ ଜାତକରେ ଷଷ୍ଠ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥିତି, ମାତ୍ର ଶୁକ୍ର ମଧ୍ୟ ଷଷ୍ଠ କ୍ଷେତ୍ରରେ ଅବସ୍ଥିତି ରହିଛନ୍ତି। ଧୋକା ଖାଇବାର ଜାତକ, ଦୁଇଟା ଯାକ ଗୁରୁ ଗ୍ରହ ଆପଣଙ୍କର ପ୍ରୋବ୍ଲେମେଟିକରେ ରହିଛନ୍ତି, ଶୁକ୍ର ଗୋଟେ ଏବଂ ବୃହସ୍ପତି ଗୋଟେ। ଶୁକ୍ର ଆପଣଙ୍କର ଓନ୍ ହାଉସରେ ରହିଲେ ମଧ୍ୟ ଶୁକ୍ରଙ୍କର ସ୍ଥିତି ସିକ୍ସ ପୋଜିସନ, ଶୁକ୍ର ସିକ୍ସ ପୋଜିସନରେ ଭଲ ଫଳ ଦିଏ ନାହିଁ ଏବଂ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ରହିଲେ ମଧ୍ୟ ଆପଣଙ୍କର ଶତ୍ରୁ ଘରେ ଅବସ୍ଥିତ ରହିଲେ। ନଚେତ୍ ଜାତକ ଅନ୍ୟାନ୍ୟ ଦୃଷ୍ଟିରୁ ଭଲ ଅଛି ଆପଣଙ୍କର। ଏବେ ତ ଜାତକ ଅନୁଯାୟୀ ଶୁକ୍ର ମହାଦଶା ଚାଲିଛି, ଶୁକ୍ର ଆପଣଙ୍କର କଣ୍ଟିନ୍ୟୁ କରୁଛି ଅପ୍ ଟୁ 2028 ପର୍ଯ୍ୟନ୍ତ। 2028 ପର୍ଯ୍ୟନ୍ତ ସମୟ ଟିକେ ଭଲ ନାହିଁ। 2028 ମସିହା ପରେ ଭଲ ସମୟ ଆସିବ। ପ୍ରତିକାର କରିବାକୁ ଯଦି ଚାହୁଁଛନ୍ତି, ଆପଣଙ୍କର ଯଦି ସୁବିଧା ହେଉଛି, ପ୍ରତ୍ୟେକ ଶୁକ୍ରବାର ଦିନ ଟିକେ ଓಂ ଶ୍ରୀଂ ମନ୍ତ୍ର ଜପ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ରୂପା ଚେନ୍ ଗୋଟେ ଧାରଣ କରନ୍ତୁ। ଯଦି ସୁବିଧା ହେଉଛି ଗୋଟେ ୟେଲୋ ସାଫାୟାର ଷ୍ଟୋନ୍ ମଧ୍ୟ ଧାରଣ କରିପାରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। 2028 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ପିରିୟଡ଼ ଆପଣଙ୍କର ଭଲ ନାହିଁ, ତାପରେ ଭଲ ପିରିୟଡ଼ ଆରମ୍ଭ ହେଇଯିବ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରିକି ରୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ସନ୍ତୋଷ କହୁଛି, ଭୁବନେଶ୍ୱରରୁ କହୁଛି।
ସନ୍ତୋଷ ବାବୁ, ଭୁବନେଶ୍ୱରରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ବିଷୟରେ ଜାଣିବା ପାଇଁ।
କୁହନ୍ତୁ, ନିଜର ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ଆକ୍ଚୁଆଲି ହଁ, 7/9/1977।
ଆଜ୍ଞା।
ସମୟ ଯେ ରାତି 11ଟା, ଜନ୍ମ।
କୋଉ ସ୍ଥାନରେ ଜନ୍ମ?
ନୟାଗଡ଼। ନୟାଗଡ଼।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ?
ନାଇଁ, ସ୍ୱାସ୍ଥ୍ୟଟା ଭଲ ରହୁନି, ଆଉ ଅନ୍ୟ ବିଷୟରେ ଟିକେ।
ଦେଖନ୍ତୁ, ଆଦ୍ରା ମିଥୁନ ରାଶିର ଜାତକ, ଆଦ୍ରା ମିଥୁନ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଷୟରେ ଆପଣଙ୍କର ଏଇଠି କୋଶ୍ଚିନ୍ ଆସୁଛି। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଜାତକରେ ମଙ୍ଗଳ ଆପଣଙ୍କର ଶତ୍ରୁ ଘରେ ଅବସ୍ଥିତ ରହିଲେ, ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥିତି ଜାତକରେ ରହିଲେ, ଜାତକରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଲାଗିକି, ଏମିତି କିଛି ବଡ଼ ଧରଣର ରୋଗ ନଥିଲେ ମଧ୍ୟ ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟା ଲାଗିକି ରହିବ। ମଙ୍ଗଳ ଜାତକରେ ଆପଣଙ୍କର ଯେହେତୁ ଦ୍ୱିତୀୟ କ୍ଷେତ୍ରରେ ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି, ଯଦି ପାରୁଛନ୍ତି ଆପଣ, ଯଦି ସୁବିଧା ହେଉଛି, ମଙ୍ଗଳଙ୍କ ପାଇଁ ଗୋଟେ ଆପଣଙ୍କର ରେଡ୍ କୋରାଲ ଷ୍ଟୋନ୍ ଗୋଟେ ମିଳେ, ତାକୁ ଟିକେ ଧାରଣ କରନ୍ତୁ। ଆଉ ଚତୁର୍ଥ କ୍ଷେତ୍ରରେ ଆପଣଙ୍କର ଶନିଙ୍କର ମଧ୍ୟ ଅବସ୍ଥିତି, ମାନସିକ ସ୍ଥିତି ଆପଣଙ୍କର ବିଚଳତା ରହିବ, ସବୁବେଳ ପାଇଁ ଆପଣ ଟେନସନ୍ ଲାଗିକି ରହିବ। ଆଉ ଗୋଟେ କଥା, ସମ୍ପୂର୍ଣ୍ଣ କାଳସର୍ପ ଯୋଗ, ସମ୍ପୂର୍ଣ୍ଣ କାଳସର୍ପ ଯୋଗ ହେଲେ ଆପଣଙ୍କର ଶରୀର ଅସୁସ୍ଥତା ନିଶ୍ଚିନ୍ତ ଭାବରେ ହୁଏ। ଗୋଟେ କାର୍ଯ୍ୟ କରନ୍ତୁ, ଆପଣ ଭୁବନେଶ୍ୱରରେ ତ ଅଛନ୍ତି, ଆପଣଙ୍କର ଯଦି ସୁବିଧା ହେଉଛି ଆପଣଙ୍କର ଲିଙ୍ଗରାଜ ମନ୍ଦିର ପାଖରେ ଯେକୌଣସି ଶିବ ମନ୍ଦିରରେ ଆପଣଙ୍କର ଯଦି ପାରୁଛନ୍ତି ଗୋଟେ ଆପଣଙ୍କର କାଳସର୍ପ ଯୋଗ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। କାଳସର୍ପ ଯୋଗର ପ୍ରତିକାର ପୂଜା ନବନାଗ ମେଥଡ଼ରେ ଆପଣ ଟିକେ କରେଇ ଦିଅନ୍ତୁ, ଆଉ ଗୋଟେ ରେଡ୍ କୋରାଲ ଷ୍ଟୋନ୍ଟେ ଧାରଣ କରନ୍ତୁ। ଏବେ ଯେହେତୁ ଆପଣଙ୍କର ବୁଧ ମହାଦଶା ଆରମ୍ଭ ହେଲା, ଉନ୍ନତି କରିବେ, ସବୁ କ୍ଷେତ୍ରରେ ଉନ୍ନତି କରିବେ, ଫାଇନାନ୍ସିଆଲି ମଧ୍ୟ ଇମ୍ପ୍ରୁଭମେଣ୍ଟ ଆସିଯିବ। ମାତ୍ର ଦେହ ଅସୁସ୍ଥତା ପାଇଁ ଆପଣ ଏତିକି ପ୍ରତିକାର କରନ୍ତୁ। ବୁଧ ମହାଦଶା କାଳରେ ଆପଣଙ୍କର ଫାଇନାନ୍ସିଆଲ ଲାଇଫ୍ ନିଶ୍ଚିନ୍ତ ଭାବରେ ଉନ୍ନତି ହେବ, ପୂର୍ବ ଅପେକ୍ଷା ଆପଣଙ୍କର ଲାଇଫ୍ ଟିକେ ବହୁତ ଭଲରେ ଚାଲିବ। ମାତ୍ର କାଳସର୍ପ ଯୋଗ ଥିଲେ ଆପଣଙ୍କର ଶାରୀରିକ ଅସୁସ୍ଥତା ସହିତ ସମସ୍ତ ପ୍ରକାରର ବାଧାବିଘ୍ନର ମଧ୍ୟ ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ଆପଣ କାଳସର୍ପ ଯୋଗର ପୂଜା ମନେ କରିକି କରେଇବେ। ଯେକୌଣସି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ନଚେତ୍ ଆପଣଙ୍କର ଅମାବାସ୍ୟା ତିଥିରେ କାଳସର୍ପ ଯୋଗ ପୂଜା କଲେ ଶୁଭ ଫଳ ଦେଇଥାଏ। ତା ଛଡ଼ା ଆପଣଙ୍କର ଗୋଟେ ରେଡ୍ କୋରାଲ ଷ୍ଟୋନ୍ଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବେଷ୍ଟ ପ୍ରତିକାର ରହିବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ?
ମୁଁ ସ୍ୱର୍ଣ୍ଣ କଳାହାଣ୍ଡିରୁ କହୁଥିଲି।
ଆଜ୍ଞା, କଳାହାଣ୍ଡିରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ ଆଜ୍ଞା, କୁହନ୍ତୁ।
ଆମ ଝିଅ ବିଷୟରେ ଜାଣିବାକୁ ଚାହିଁବି।
ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କୁହନ୍ତୁ।
ତାର ଜନ୍ମ ତାରିଖ ହେଲା 29/1/92।
29/1/92।
ହଁ।
ଆଜ୍ଞା, ସମୟଟା କୁହନ୍ତୁ।
4:28 ଅପରାହ୍ନ।
ପ୍ଲେସ୍ଟା?
ପ୍ଲେସ୍ଟା ବ୍ରହ୍ମପୁର।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାର ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲି ମ୍ୟାଡ଼ାମ୍।
ଆପଣଙ୍କ ଝିଅ ଏବେ କ'ଣ କରୁଛନ୍ତି?
ଏବେ ସେ ଥିଲା ଗୋଟେ ଟେମ୍ପୋରାରୀ ଜବ୍ରେ, ସେଟା ନାଇଁ, କଟିଯାଇଛି।
ଆଚ୍ଛା, ଦେଖନ୍ତୁ, ଜ୍ୟେଷ୍ଠା ବିଛା ରାଶିର ଜାତକ, ଜ୍ୟେଷ୍ଠା ବିଛା ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି କର୍କଟ ଲଗ୍ନର ଜାତକ। ବିଛା ରାଶି କର୍କଟ ଲଗ୍ନ ଜାତକ ଦୃଷ୍ଟିରୁ ଶୁକ୍ର ମଙ୍ଗଳ ଗୋଟେ ଘରେ ଅବସ୍ଥିତ। ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ଝିଅ ଆପଣଙ୍କର ଉନ୍ନତି କରିବେ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଟିକେ ୱେଟ୍ କରନ୍ତୁ, ବହୁତ ଭଲ କର୍ମକ୍ଷେତ୍ରରେ ତାଙ୍କର ଯୋଗଦାନ କରିବେ। ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଜାତକରେ ଝିଅର ବହୁତ ଭଲ ଅଛି। ଆପଣଙ୍କର ମଙ୍ଗଳ ତାଙ୍କର ଷଷ୍ଠ କ୍ଷେତ୍ରରେ ମଙ୍ଗଳ। ଝିଅକୁ କୁହନ୍ତୁ ଯଦି ସେ ଚେଷ୍ଟା କରୁଛନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି ସେଇଥିରେ ମିଳିବା ମଧ୍ୟ ତାଙ୍କ ପାଇଁ ଠିକ୍ ରହିବ। ମାତ୍ର ଜାତକରେ ଚନ୍ଦ୍ରଙ୍କର ସ୍ଥିତି, ଜାତକରେ ନିଚସ୍ଥ ଚନ୍ଦ୍ର, ବିଛା ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଯେହେତୁ ନିଚସ୍ଥ ରହିଥାଏ, ଆଉ ଜାତକରେ ଚନ୍ଦ୍ର ନିଚସ୍ଥ ରହିବା ସହିତ ଶୁକ୍ର ମଧ୍ୟ ଆପଣଙ୍କର ସିକ୍ସ ପୋଜିସନରେ ରହିଗଲେ, ଯେଉଁଟାକି ଆପଣଙ୍କର ଶୁକ୍ରଟାକୁ ଆମର କୁହାଯାଏ କୁବେର ଗ୍ରହ ମଧ୍ୟ କୁହାଯାଏ, ଯେଉଁଟାକି ଫାଇନାନ୍ସ କ୍ଷେତ୍ରଟାକୁ ଷ୍ଟ୍ରଙ୍ଗ ରଖିଥାଏ। ସେଥିପାଇଁ ମନେ କରିକି ଝିଅକୁ କହିବେ ପ୍ରତ୍ୟେକ ଶୁକ୍ରବାର ଦିନ ଯଦି ପାରୁଛନ୍ତି ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କର ଓଁ ଶ୍ରୀଂ ମନ୍ତ୍ର ଜପ କରନ୍ତୁ, ଶୁକ୍ରବାର ଦିନ ହ୍ୱାଇଟ୍ ଡ୍ରେସ୍ ପରିଧାନ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ଶୁକ୍ରଙ୍କ ପାଇଁ ତାଙ୍କୁ ଗୋଟେ ହ୍ୱାଇଟ୍ ଜିର୍କନ୍ ବୋଲି ଗୋଟେ ଷ୍ଟୋନ୍ଟେ ମିଳେ, ତାକୁ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ। ଏବଂ ଜାତକ ଅନୁଯାୟୀ ଏବେ ଯେହେତୁ ଶୁକ୍ର ମହାଦଶା ମଧ୍ୟ ଚାଲିଛନ୍ତି, ଶୁକ୍ର ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଚାଲିଛନ୍ତି, 2021 ମସିହା ମେ ମାସ ପରେ ଏଇ ଝିଅ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ। 2021 ମସିହା ମେ ମାସ ପର୍ଯ୍ୟନ୍ତ ପିରିୟଡ଼ ଟିକେ ଭଲ ଦେଖା ଦେଉନାହିଁ। 2021 ମସିହା ମେ ମାସ ପରେ ଜାତକ ଭଲ ସମୟ ଆସିଯିବ, ତାପରେ ସେ ଯଦି ଚେଷ୍ଟା କରିବେ ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମରେ ଯୋଗଦାନ କରିପାରିବେ। ମାତ୍ର ଶୁକ୍ରଙ୍କ ପାଇଁ ଏତିକି ପ୍ରତିକାର କରନ୍ତୁ, ଗୋଟେ ହ୍ୱାଇଟ୍ ଜିର୍କନ୍ ଷ୍ଟୋନ୍ ଗୋଟେ ବି ଧାରଣ କରିବାକୁ ଦେଇଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସହିତ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ଅସହଯୋଗ ଅଶାନ୍ତିର କାରଣ ରହିବ। ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ, ଘାତଚନ୍ଦ୍ର ଭୋଗ ଯୋଗ ହେତୁ ଆଜି ଆପଣଙ୍କର ସନ୍ତାନମାନଙ୍କ ପଢ଼ାପଢ଼ି ପାଇଁ ମଧ୍ୟ ଅଧିକ ଖର୍ଚ୍ଚାନ୍ତ ରହିବେ। କୋର୍ଟ କଚେରୀ ସମ୍ପର୍କିତ ରାୟ ଆପଣଙ୍କର ବିପକ୍ଷରେ ଯିବାର ମଧ୍ୟ ସମ୍ଭାବନା ଯୋଗଟା ଦେଖାଦେଉଛି।
ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଯୋଜନାରେ ସୃଷ୍ଟି ହୋଇଥିବା ତ୍ରୁଟିକୁ ସଂଶୋଧନ କରିବେ, କାର୍ଯ୍ୟରେ ସଫଳତା ଲାଭ କରିବେ, ମାନ୍ୟତା ପ୍ରାପ୍ତ କରିବେ, ସୌନ୍ଦର୍ଯ୍ୟ ଉପଭୋଗ କରିପାରନ୍ତି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଆପଣଙ୍କ ପାଇଁ ଅନୁକୂଳ ରହିଛି। ସର୍ବଦା ଚପଳମତି ଭାବରେ କାର୍ଯ୍ୟ କରିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆୟ ହେବ, ମାତ୍ର ବିଶେଷ ଲାଭ ମିଳିବା କଷ୍ଟକର ରହିବ। କାର୍ଯ୍ୟରେ ସାମାନ୍ୟ ବାଧାବିଘ୍ନ ମଧ୍ୟ ଉପୁଜିପାରେ। କର୍ମତତ୍ପରତା ପ୍ରକାଶ ପାଇବା ସହିତ ସୁସମ୍ବାଦ ପ୍ରାପ୍ତି ଯୋଗ, ବସ୍ତ୍ରଭୂଷଣ ପ୍ରାପ୍ତି ଯୋଗ ଅଛି। ଖର୍ଚ୍ଚାନ୍ତ ହେଲା ମଧ୍ୟ ଆଜି ଆପଣଙ୍କର ସୁଖ ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ବିଛା ରାଶି। ବିଛା ରାଶିରେ କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି। ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ରହିବେ। କର୍ମତତ୍ପରତା ପ୍ରକାଶ ପାଇବ। ଚିନ୍ତାଧାରା ଉନ୍ନତିମାନର ରହିପାର। ଦାମ୍ପତ୍ୟ ଜୀବନ ସୁଖ ମିଳିବ। ନୂଆ ବନ୍ଧୁ ଆଜି ଆପଣଙ୍କର କୌଣସି ପ୍ରକାର ଜୁଟି ପାରନ୍ତି। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ଚାରିଟା ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ କଟକରୁ କହୁଥିଲି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ବିଷୟରେ।
କୁହନ୍ତୁ, ନିଜ ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ମନମୋହନ ସାହୁ।
ଆଜ୍ଞା କୁହନ୍ତୁ, ଆପଣଙ୍କର ଜନ୍ମ ତାରିଖଟା, ଜନ୍ମ ସମୟଟା କୁହନ୍ତୁ।
10/10/65, 1965।
10/10/1965 ମସିହା, ସମୟ?
ମୁଁ 4:30 ଭୋରୁ।
ଭୋର 4:30। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
କଣ କହିଲେ?
ଆପଣ ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନହେଲେ ଲାଇନ୍ କଟିଯିବ ଆପଣଙ୍କର। କ'ଣ ଜାଣିବାକୁ ଚାହୁଁଛନ୍ତି ଟିକେ କୁହନ୍ତୁ।
ମୁଁ କହିଲି ମୋ ଦେହ ଟିକେ ଭଲ ରହୁନି, କଣ ଅସୁବିଧା ହେଇଛି?
ଆଜ୍ଞା ଦେଖନ୍ତୁ, ଜାତକ ଅନୁଯାୟୀ ଆପଣଙ୍କର ଉତ୍ତର ଭାଦ୍ରବ ମୀନ ରାଶିର ଜାତକ। ଉତ୍ତର ଭାଦ୍ରବ ମୀନ ରାଶି ଜାତକ ସହିତ ଲଗ୍ନ ଜାତକରେ କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତାର ଆପଣଙ୍କର ମୋଟାମୋଟି ଭଲ ଥିଲେ ମଧ୍ୟ ଆପଣଙ୍କର ଶରୀର ଅସୁସ୍ଥତା ବିଷୟରେ ଏଇଠି ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି। ଜାତକରେ ଆପଣଙ୍କର ବୁଧ, ଜାତକରେ ଆପଣଙ୍କର ଲଗ୍ନାଧିପତି ବୁଧ ଆପଣଙ୍କର ପ୍ରୋବ୍ଲେମେଟିକ୍ ରହିଛି। ଆପଣଙ୍କର ଜାତକରେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଲାଗି ରହିବା ସହିତ ନ୍ୟୁରୋ ପ୍ରୋବ୍ଲେମ୍ ମଧ୍ୟ ଲାଗିକି ରହିବ। ମାନସିକ ଚାପ ମଧ୍ୟ ପ୍ରବଳ ମାତ୍ରାରେ ବୃଦ୍ଧି ପାଇବ। ଜାତକରେ ବୃହସ୍ପତି ଆପଣଙ୍କର ଦଶମ ଭାଗରେ ବୃହସ୍ପତି ରହିଛନ୍ତି। କେନ୍ଦ୍ର ଦୋଷ ବୃହସ୍ପତି ଲାଗୁ ହୋଇଯାଇଛି। ବୃହସ୍ପତି ଆପଣଙ୍କର ମଧ୍ୟ କେନ୍ଦ୍ର ଦୋଷରେ ଲାଗୁ ହୋଇଯାଇଛି। ସେଥିପାଇଁ ଆଜି ଆପଣଙ୍କର ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ବୃହସ୍ପତିଙ୍କ ପାଇଁ ମେନଲି ପ୍ରତିକାର ଟିକେ କରନ୍ତୁ। ବୃହସ୍ପତିଙ୍କ ପାଇଁ ମା ତାରାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର କିଛି ମନେ କରିକି ଅର୍ପଣ କରନ୍ତୁ। ବୃହସ୍ପତିଙ୍କ ପାଇଁ ଯଦି ସୁବିଧା ହେଉଛି ୟେଲୋ ସାଫିୟାର ଗୋଟେ ଷ୍ଟୋନ୍ ମିଳେ, ସେଇଟାକୁ ମଧ୍ୟ ଆପଣଙ୍କର ଧାରଣ କରିପାରିବେ। ସେଇଟା ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ଠିକ୍ ରଖିବା ସହିତ ଶରୀର ସୁସ୍ଥତା ମଧ୍ୟ କରେଇଦେବ। ଜାତକ ଦୃଷ୍ଟିରୁ ଏବେ ଆପଣଙ୍କର ଚନ୍ଦ୍ର ମହାଦଶା ଚାଲିଛି। ଚନ୍ଦ୍ର ମହାଦଶାରେ ଏବେ ଆପଣଙ୍କର ବୃହସ୍ପତି ଅନ୍ତର୍ଦଶା ଚାଲିଛି, ଯେଉଁଟାକି ଆପଣଙ୍କର କଣ୍ଟିନ୍ୟୁ କରିବ 2021 ଜୁଲାଇ ମାସ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଟିକେ ଶରୀର ସୁସ୍ଥ ଭୋଗ କରିପାରିବେ। ଭଲ ପିରିୟଡ଼ ଆପଣଙ୍କର ଆସିଯିବ 2027 ମସିହା ପରେ। 2027 ମସିହା ପରଠାରୁ ଆପଣଙ୍କର ଶରୀର ସୁସ୍ଥ ହେଇପାରିବ। ମାତ୍ର ପ୍ରତିକାର ସ୍ୱରୂପ ମନେ କରିକି ବୃହସ୍ପତିଙ୍କର ପ୍ରତିକାର ପୂଜା ସହିତ ଆପଣଙ୍କର ଗୋଟେ ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର, ଚନ୍ଦନ ଇତ୍ୟାଦି ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ଜ୍ୟୋତିରଞ୍ଜନ ପୁରାଣ କହୁଥିଲି, ବାଲେଶ୍ୱରରୁ କହୁଥିଲି।
ଜ୍ୟୋତିରଞ୍ଜନ ବାବୁ ବାଲେଶ୍ୱରରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ନିଜର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କୁହନ୍ତୁ।
ଅକ୍ଟୋବର 24, 1998, ଆଉ ଜନ୍ମ ସମୟ 12:45।
12:45 ଦିନ?
ଆଜ୍ଞା, ଦିନ।
ଆଜ୍ଞା, ସ୍ଥାନ କୋଉଠି?
ସ୍ଥାନ ବାସୁଦେବପୁର ମେଡିକାଲ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଦେହ ତ ଭଲ ହଉନି, ଆଉ କୋଉ ଏଜୁକେସନରେ ବର୍ତ୍ତମାନ କୋଉ ପଟେ ଯିବି, କୋଉ ଲାଇନରେ ଯିବି, ଜବ୍ ପାଇଁ କୋଉ କ୍ଷେତ୍ରରେ ଯିବି?
ଏବେ ଆପଣଙ୍କର କ'ଣ କରୁଛନ୍ତି ଏଜୁକେସନ? ଏବେ ଆପଣଙ୍କର କ'ଣ ଚାଲିଛି, କଣ୍ଟିନ୍ୟୁ କ'ଣ?
ବିଏଡ୍ ଚାଲିଛି, ବିଏଡ୍ ଚାଲିଛି।
ଆଚ୍ଛା, ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାତକ ଆପଣଙ୍କର। ଜ୍ୟେଷ୍ଠା ବିଛା ରାଶିର ଜାତକ। ଜ୍ୟେଷ୍ଠା ବିଛା ରାଶିର ଜାତକ ସହିତ ମକର ଲଗ୍ନର ଜାତକ। ରବି, ବୁଧ, ଶୁକ୍ର ଗୋଟେ ଘରେ ଅବସ୍ଥିତ, ରବି ନିଚସ୍ଥ। ରବି ଆପଣଙ୍କର ଜାତକରେ ରବି ଯେହେତୁ ନିଚସ୍ଥ ରହିଛନ୍ତି, ସେଲ୍ଫ କନଫିଡେନ୍ସ ଲେବୁଲ କମିଯାଏ। ଆପଣଙ୍କର ଲଗ୍ନାଧିପତି, ଆପଣଙ୍କର ମକର ଲଗ୍ନକୁ ରବି ଶୁଭ ଫଳ ଦିଅନ୍ତି ନାହିଁ। ତା ଛଡ଼ା ରବି ଆପଣଙ୍କର ନିଜେ ଆପଣଙ୍କର ନିଚସ୍ଥ ହେଇକି ରହିଗଲେ। ରବିଙ୍କ ପାଇଁ ମନେ କରିକି ପ୍ରତିକାର କରିବେ, ଆପଣଙ୍କର ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ ଏବଂ ଯଦି ପାରୁଛନ୍ତି ଆଦିତ୍ୟ ହୃଦୟ ସ୍ତୋତ୍ର ବହି ଗୋଟେ ବେଳେ 31ଟା ଶ୍ଲୋକ ତା ଦେହରେ ଥାଏ, ମନେ କରିକି 31ଟା ଶ୍ଲୋକକୁ ପଠନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବେଷ୍ଟ ଉପାୟ। ଏବଂ ରବି ଆପଣଙ୍କର ଷ୍ଟ୍ରଙ୍ଗ ହେଲେ ଯାଇକି ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥିରତାଟା ରହିବ। ରବି ବୁଧ ଯେହେତୁ ଗୋଟେ ଘରେ ଅବସ୍ଥିତ ରହିଛନ୍ତି, ଆପଣଙ୍କର ଏଜୁକେସନାଲ ଲାଇନଟା ଆପଣଙ୍କ ପାଇଁ ଭଲ ରହିଛି। ତେବେ ବି ଆପଣଙ୍କର ଯଦି ଚେଷ୍ଟା କରିବେ, ଆପଣଙ୍କର ଯଦି ଚେଷ୍ଟା ଆପଣଙ୍କର କରୁଛନ୍ତି, ଆପଣଙ୍କର ଆଉ ଗୋଟେ କଥା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆଡ଼ମିନ୍ ଲାଇନରେ ମଧ୍ୟ ଜବ୍ ପାଇଁ ଯଦି ଟ୍ରାଏ କରୁଛନ୍ତି, ସେଇଥିରେ ମଧ୍ୟ ଆପଣଙ୍କର କୃତକାର୍ଯ୍ୟ ହେବାର ସମୟ ଅଛି। ମାତ୍ର ପ୍ରୋବ୍ଲେମ୍ ଆପଣଙ୍କର ରବି ଆଉ ଶନି, ଶନି ଯେହେତୁ ନିଚସ୍ଥ ରହିଛନ୍ତି, ସାଙ୍ଗସାଥି ବେଶୀ ହେବେ ନାହିଁ। ଆପଣଙ୍କର ଲଗ୍ନାଧିପତି, ଦ୍ୱିତୀୟାଧିପତି, ଫାଇନାନ୍ସ କ୍ଷେତ୍ରର ଅଧିପତି ମଧ୍ୟ ଆପଣଙ୍କର ଶନି, ସିଏ ଆପଣଙ୍କର ନିଚସ୍ଥ ରହିଛନ୍ତି। ମନେକରି ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଟିକେ ଦକ୍ଷିଣକାଳୀ ମନ୍ଦିର କିମ୍ବା ଶନି ମନ୍ଦିର ଦର୍ଶନ କରନ୍ତୁ, ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହୁଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। କର୍ମକ୍ଷେତ୍ରରେ ବୁଧ, ଶୁକ୍ର, ରବି ରହିଛନ୍ତି, ମାତ୍ର ରବିଙ୍କର ପାୱାରଲେସ୍ ଅବସ୍ଥା ଯୋଗୁଁ ସେଲ୍ଫ କନଫିଡେନ୍ସ ଆପଣଙ୍କର ରହୁନି, ସେଥିପାଇଁ ରବିଙ୍କ ପାଇଁ ପ୍ରତିକାର କରିବେ। ଯଦି ସୁବିଧା ଆପଣଙ୍କର ରହିଛି, ଗୋଟେ ରୁବି ବୋଲି ଗୋଟେ ଷ୍ଟୋନ୍ ମିଳେ, ତାକୁ ଟିକେ ଧାରଣ କରନ୍ତୁ, ଡାହାଣ ହାତର ଆପଣଙ୍କର ରିଙ୍ଗ ଫିଙ୍ଗରରେ ଧାରଣ କରନ୍ତୁ ୱିଥ୍ କପରରେ, ସେଇଟା ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। କର୍ମକ୍ଷେତ୍ର ଆପଣଙ୍କର ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କର୍ମକ୍ଷେତ୍ର ଲାଗୁ ହେଇଯିବ। ଆପଣଙ୍କର କର୍ମକ୍ଷେତ୍ର ଯୋଗ ଆପଣଙ୍କର ପ୍ରାୟତଃ ଦେଖାଦେଉଛି 2024 ମସିହା ଜାନୁଆରୀ ମାସ ପରେ। ଏବେ ତ ଯୋଗ ଦେଖାଦେଉନାହିଁ। ଏବେ ଯଦି ବି ଆପଣ କର୍ମ କରନ୍ତି, ମାନେ ଅସ୍ଥାୟୀ ଭାବରେ କର୍ମ କରିବେ। 2024 ମସିହା ଜାନୁଆରୀ ମାସ ପରଠାରୁ ଆପଣଙ୍କର ସ୍ଥାୟୀ କର୍ମ ପ୍ରାପ୍ତି ଯୋଗ ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ଆଗକୁ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ଶେଷ ଦର୍ଶକ ଆମ ସହିତ ଲାଇନ୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରନ୍ତୁ।
ଆଜ୍ଞା, ମୁଁ କୁମାର ଶ୍ରବଣ କହୁଥିଲି ଜଟଣୀରୁ।
ଆଜ୍ଞା, ଜଟଣୀରୁ କହୁଛନ୍ତି। ଟିଭିର ଭଲ୍ୟୁମଟା ମ୍ୟୁଟ୍ କଲା ପରେ ଯାଇକି କଥା ହେଇପାରିବା ଆମେ।
ଆଜ୍ଞା, ହଁ, ମୁଁ କୁମାର ଶ୍ରବଣ କହୁଥିଲି ଜଟଣୀରୁ।
କୁହନ୍ତୁ।
ମୋର ଜନ୍ମ ତାରିଖ ହେଉଛି 19 ମାର୍ଚ୍ଚ 2000, ସକାଳ 8ଟା।
19/9/2000।
19 ମାର୍ଚ୍ଚ 3।
19 ମାର୍ଚ୍ଚ 2000। ଆଜ୍ଞା, ସମୟଟା କୁହନ୍ତୁ।
ସମୟ ହେଉଛି ସକାଳ 8ଟା।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବାକୁ ଚାହିଁବେ?
ଆଜ୍ଞା, କର୍ମକ୍ଷେତ୍ର ଆଉ ପଢ଼ାପଢ଼ି ବିଷୟରେ ଜାଣିବାକୁ ଚାହୁଁଛି।
ଏବେ କ'ଣ କରୁଛନ୍ତି ଆପଣ?
ଏବେ ବିଟେକ୍ ଥାର୍ଡ ଇୟର।
ଆଚ୍ଛା, ବିଟେକ୍ ଥାର୍ଡ ଇୟର, ପୂର୍ବ ଫାଲ୍ଗୁନି ସିଂହ ରାଶିର ଜାତକ। ପୂର୍ବ ଫାଲ୍ଗୁନି ସିଂହ ରାଶି ଜାତକ ସହିତ ଲଗ୍ନ ମେଷ ଲଗ୍ନର ଜାତକ। ଜାତକରେ ଆପଣଙ୍କର ଲଗ୍ନରେ ଆପଣଙ୍କର ମଙ୍ଗଳ ରହିଛନ୍ତି, ବୃହସ୍ପତି ରହିଛନ୍ତି, ଶନି ରହିଛନ୍ତି। ଲଗ୍ନ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ ଆପଣଙ୍କର ଲଗ୍ନରେ ଆପଣଙ୍କର ଯେହେତୁ ଶନି ନୀଚ ଅବସ୍ଥିତ ରହିଛନ୍ତି, ପୁଣି ଆପଣଙ୍କର ମଙ୍ଗଳଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ଜାତକରେ କର୍ମ ବିଷୟରେ ଏଠି ଆପଣଙ୍କର ପ୍ରଥମେ କୋଶ୍ଚିନ୍ ଆସୁଛି। କର୍ମକ୍ଷେତ୍ର ଆପଣଙ୍କର ଜାତକରେ କର୍ମାଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଜାତକରେ ନିଚସ୍ଥ ରହିଛନ୍ତି। କର୍ମ ପାଇଁ ଆପଣଙ୍କର ବହୁତ ପରିଶ୍ରମ କରିବାକୁ ପଡ଼ିବ। ଜାତକରେ ଆପଣଙ୍କର ଯେତିକି ପରିଶ୍ରମ କରିବେ ସେଇ ଲେବୁଲରେ ଆପଣଙ୍କର ଫଳଟା ପାଇବେ, କାହିଁକିନା ଜାତକରେ ଭାଗ୍ୟ ଆପଣଙ୍କର ସାଥ ଦେବ ନାହିଁ। ମାତ୍ର କର୍ମ ଯଦି ପରିଶ୍ରମ ଯଦି କରୁଛନ୍ତି, ହାର୍ଡ଼ୱାର୍କ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ଛଡ଼ା ଆପଣଙ୍କର ଭାଗ୍ୟାଧିପତି ଆପଣଙ୍କର ଲଗ୍ନ ଘରେ ଯେହେତୁ ଅବସ୍ଥିତ ରହିଛନ୍ତି, ନିଶ୍ଚିନ୍ତ ଭାବରେ ଭଲ ଅଛି, ଜାତକ ଭଲ ଅଛି। କେବଳ ଶନିଙ୍କ ପାଇଁ ପ୍ରତିକାର ଯଦି ପାରୁଛନ୍ତି ଟିକେ ମନେ କରିକି କରିବେ। ଶନିଙ୍କ ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ ଟିକେ ଦକ୍ଷିଣକାଳୀ ମନ୍ଦିର ଯିବେ। ଶନିବାର ଦିନ ଯଦି ପାରୁଛନ୍ତି ରାଶି ତେଲର ଦୀପ ଅର୍ପଣ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସାଙ୍ଗସାଥି ମଧ୍ୟ ବିଲକୁଲ କୌଣସି ପ୍ରକାରର ସାଙ୍ଗସାଥି ହେବେ ନାହିଁ। ସାଙ୍ଗସାଥି ହେଲା ମାନେ ସେଇଟା ଆପଣଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମେଟିକ୍ ହେଇଯିବ। ଆଂଶିକ କାଳସର୍ପ ଯୋଗ ରହିଛି। କାଳସର୍ପ ଯୋଗର ପ୍ରତିକାର ପୂଜା ଆପଣଙ୍କର ଯେକୌଣସି ଶିବ ମନ୍ଦିରରେ କରେଇବେ। ଆପଣଙ୍କର କର୍ମ ଜୀବନ ଆପଣଙ୍କର ଷ୍ଟାର୍ଟ ହେବ। ଏବେ ତ ଆପଣଙ୍କର 2024 ମସିହା ପର୍ଯ୍ୟନ୍ତ ପିରିୟଡ଼ ଭଲ ନାହିଁ। ମାନସିକ ସ୍ତରରେ ବିଚଳତା, ବହୁତ ସାଙ୍ଗସାଥି ଆପଣଙ୍କ ଜାତକ ଅନୁଯାୟୀ ଦେଖାଦେଉଛି। ଆପଣଙ୍କର 2024 ମସିହା ଅଗଷ୍ଟ ମାସ ପରେ କର୍ମକ୍ଷେତ୍ର ଯୋଗ ଦେଖାଦେଉଛି। 2024 ମସିହା ପରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବ। ସେତିକି ସମୟ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ, ମାନସିକ ସ୍ଥିତି ଠିକ୍ ରଖନ୍ତୁ, ଏତିକି ପ୍ରତିକାର କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଆଜି ଆମ ଧନୁରାଶି ବ୍ୟକ୍ତି ବିଶେଷଙ୍କର କେମିତି ଯାଉଛି। ଧନୁରାଶିରେ ଆଜି ଆପଣଙ୍କର ନୂଆ ବନ୍ଧୁତା ସ୍ଥାପନ କରିପାରନ୍ତି, ପ୍ରଭୁତ୍ୱର ବି ଅଧିକାରୀ ରହିବେ, ବିଳାସ ବ୍ୟସନରୁ ବଞ୍ଚିତ ରହିବେ, ଭୂମିପତି ଭାବରେ ପ୍ରଭାବଶାଳୀ ରହିବା ସହିତ ଆଜି ଆପଣଙ୍କର ସୁଶାସକ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ମକର ରାଶି।
ମକର ରାଶିରେ ଆଜି ଆପଣଙ୍କର ରାଶିରେ ଚନ୍ଦ୍ରଙ୍କର ଅବସ୍ଥିତି। ଆଜି ଆପଣଙ୍କର ମନ ଚଞ୍ଚଳ ରହିବ, ଆୟ ପରିମାଣ ବୃଦ୍ଧି ପାଇବ, ବାରମ୍ବାର ଚେଷ୍ଟା କଲେ ସଫଳତା ମିଳିବ, ଉତ୍ତମ ଭୋଜନ ଆପ୍ୟାୟିତ ରହିପାରିବ। ଶ୍ରୀଚନ୍ଦ୍ର ଭୋଗ ଯୋଗ ହେତୁ ଉନ୍ନତି ପଥରେ ଆଗେଇ ଚାଲିବେ, ସରକାରଙ୍କ କୃପା ଦୃଷ୍ଟି ରହିବ, ଜନାଦୃତ ମଧ୍ୟ ଲାଭ କରିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ କର୍ମକ୍ଷେତ୍ରରେ ଶାନ୍ତିମୟ ରହିବା ସହିତ ସାମାନ୍ୟ ମାତ୍ରାର ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି। ପତ୍ନୀଙ୍କର ସ୍ୱାସ୍ଥ୍ୟ ନେଇକି ଚିନ୍ତିତ ରହି ପ୍ରତିକାର କରିବେ। ଆଜି ଆପଣ ମାତ୍ର କୃପଣ ସ୍ୱଭାବର ସାମାନ୍ୟ ରହିବେ, ସ୍ୱାଭିମାନୀ ହୋଇପାରନ୍ତି। ଯୁଗ୍ମ ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ଲାଭପ୍ରଦରେ ରହିପାରିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଭ୍ରମଣ ଯୋଗ ରହିଛି। ଆଜି ଆପଣଙ୍କର କୌଣସି କୌଶଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିବେ, ଉତ୍ତମ ବନ୍ଧୁଙ୍କର ସହଚର୍ଯ୍ୟ ଲାଭ କରିବେ, ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ, ସତ୍ୟର ପୂଜାରୀ ହେବେ, ପ୍ରଭୁତ୍ୱ ମିତ୍ର ମଧ୍ୟ ଅର୍ଜନ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କର ଦିନର ମେଷ ରାଶି ଠାରୁ ମୀନ ରାଶି ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଟିପ୍ସ ଆଜି ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ଆପଣ ତ ଯେଉଁ ଆଜି ବହୁତ କ୍ଷେତ୍ରରେ ଆସିଛି, ଆପଣଙ୍କର କଲ୍ ଆସିଛି ଯେ ଆପଣଙ୍କର କର୍ମ ଜୀବନଟା କେଉଁ ଲାଇନରେ ଯିବ। ଦର୍ଶକ ବନ୍ଧୁ, କର୍ମ ଏମିତି ଏକ ଜିନିଷ ଯେଉଁଟାକି ଆପଣଙ୍କର ପାଠପଢ଼ା ପରେ ସମସ୍ତେ ଚାହାନ୍ତି ଆମେ କେମିତି ରୋଜଗାରକ୍ଷମ ରହିବୁ। କର୍ମ ଆପଣଙ୍କର ରୋଜଗାର କରିବାର ଆପଣଙ୍କର ଉପାୟ ବର୍ତ୍ତିଥାଏ କର୍ମ। ତେଣୁ ଜାତକରେ ଆପଣଙ୍କର କର୍ମକ୍ଷେତ୍ର ଦେଖା ଦେଇଥାଏ, ଆପଣଙ୍କର ଦଶମ ଭାବଟାକୁ ଆମର କର୍ମକ୍ଷେତ୍ର ବୋଲିକିରି ଦେଖା ଦେଇଥାଏ ଏବଂ ଦଶମ କ୍ଷେତ୍ରଟାକୁ ମଧ୍ୟ ବହୁ କ୍ଷେତ୍ରରେ ଆପଣଙ୍କର ହାୟର ଏଜୁକେସନ୍ ମଧ୍ୟ ଦେଖା ଦେଇଥାଏ। ପିଲା ଆପଣଙ୍କର +2 ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେଟାକୁ ଆପଣଙ୍କର ଲୋୟର ଏଜୁକେସନ୍ କୁହାଗଲା। +2 ପରେ ଆପଣଙ୍କ ଯେତେବେଳକୁ ହାୟର ଏଜୁକେସନ୍ କରୁଛନ୍ତି, 10th ପ୍ଲେସ୍ଟାରୁ ଦେଖିକି ଆପଣଙ୍କର ହାୟର ଏଜୁକେସନ୍ଟା କରାଇବା କଥା, ଯେଉଁଟାକି ଆପଣଙ୍କର କର୍ମ ସ୍ଥିରତା ଆପଣଙ୍କର ତା ଦ୍ୱାରା ରହିପାରିବ। କେତେକ ଜାତକରେ ଆପଣଙ୍କର ଦେଖିଥିବେ କର୍ମାଧିପତି ଆପଣଙ୍କର ନିଚସ୍ଥ ଅବସ୍ଥିତ ରହିଥାନ୍ତି। କର୍ମାଧିପତି ଆପଣଙ୍କର ଯଦି ନିଚସ୍ଥ ଅବସ୍ଥିତ ରହିଥାନ୍ତି କିମ୍ବା ଶତ୍ରୁ ଘରେ ଅବସ୍ଥିତ ରହିଥାନ୍ତି କିମ୍ବା କୌଣସି ଗ୍ରହ କର୍ମକ୍ଷେତ୍ରରେ ନିଜେ ନିଚ ହେଇକି ରହିଥାନ୍ତି, ତେବେ ଆପଣଙ୍କର କର୍ମ ପ୍ରୋବ୍ଲେମ୍ ଟିକେ ବଢ଼ିଯାଇଥାଏ। ସେଥିପାଇଁ ମନେ କରିକି କର୍ମକ୍ଷେତ୍ରର ପ୍ରତିକାରଟା ଆପଣଙ୍କର ଜାତକ ଦେଖେଇକି ସବୁବେଳେ କର୍ମକ୍ଷେତ୍ରର ପ୍ରତିକାରଟା ଆପଣଙ୍କର ସବୁବେଳେ କରେଇ ନେବାଟା ଉଚିତ। କର୍ମକ୍ଷେତ୍ରର ପ୍ରତିକାର କରେଇ ନେଲେ କର୍ମ ପାଇଁ ଯେତିକି ବାଧାବିଘ୍ନ ରହି